ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ଭକ୍ତଙ୍କ ଗହଳିକୁ ନଜରରେ ରଖି ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ। 31 ଏକରେ ବଡ଼ଦାଣ୍ଡରେ ଉଠା ଦୋକାନ ବନ୍ଦ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲାଣି ହୋଟେଲ। ବଲାଙ୍ଗୀରରେ ଧାନ କିଣାରେ ଲାଗି ରହିଥିବା ଅବ୍ୟବସ୍ଥାର କେବେ ଆସିବ ସୁଧାର? କ୍ୱିଣ୍ଟାଲ ପିଛା 8 କେଜି ଯାଏଁ କଟନୀ ଛଟନୀର ଅଭିଯୋଗ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବଦଳି ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ ଏବଂ ବିଜେପି। ଆନ୍ଧ୍ର କ୍ଷୀରକୁ ଟକ୍କର ଦେବ ଓମ୍ଫେଡ୍। ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଗ୍ଧ ଚାଷୀଙ୍କୁ ଏକାଠି କଲା ଜୟପୁର ମିଲ୍କ ୟୁନିୟନ। USD plant ବସାଇବାକୁ ନିଷ୍ପତ୍ତି। 5 ବର୍ଷ ମଧ୍ୟରେ ଦୈନିକ 1 ଲକ୍ଷ ଲିଟର କ୍ଷୀର ଉତ୍ପାଦନ କରିବାକୁ ଲକ୍ଷ୍ୟ। ଆଜି ଶନିବାର, ନୂଆବର୍ଷରେ ଶାମ୍ବ ଦଶମୀ। ଆଜି ଶୁକ୍ରବାର ଥିବାରୁ ହେଲା ଆମିଷ ମାଡ଼। ବାଲେଶ୍ୱରର ବିଭିନ୍ନ ମାର୍କେଟରେ ଗରାଖ ହାଉଯାଉ। ଦର ଉଚ୍ଚା ଥିଲେ ବି ବୋହି ନେଲେ ଚିକେନ ମଟନ, ବେପାରୀ ଖୁସ୍। ଏବଂ ଜନ୍ମ ଜନ୍ମାନ୍ତରର ସାଥୀ ହେଲେ ଦୁଇ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି। ରାଜଗାଙ୍ଗପୁରରେ ଚର୍ଚ୍ଚରେ ବିବାହ ବନ୍ଧନରେ ବାନ୍ଧି ହେଲେ ଲିଲିମା ମିଞ୍ଜ ଏବଂ ଷ୍ଟାନଲି ଭିକ୍ଟର। ହକି ଷ୍ଟିକ୍ ଧରି ଦେଶ ପାଇଁ ଆଣିଛନ୍ତି ସୁନାମ।